ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ପୁରୀରେ ହୋଇଥିବା ନୂତନ ରାମ ମନ୍ଦିରକୁ ଦେଖିବା କିପରି ତିଆରି ହୋଇଛି। ଏହି ମନ୍ଦିରଟି ସ୍ୱର୍ଗଦ୍ୱାର ସି ବିଚ୍ ଲାଇଟ୍ ହାଉସ୍ ପାଖାପାଖି। ତ ସେଠି ସ୍ୱର୍ଗଦ୍ୱାର ଯିବେ, ସ୍ୱର୍ଗଦ୍ୱାର ଲାଇଟ୍ ହାଉସ୍, ଲାଇଟ୍ ହାଉସ୍ରୁ ରାଇଟ୍ ସାଇଡ଼୍ ଯିବେ, ରାଇଟ୍ ସାଇଡ଼୍ରେ ଦେଖିବେ ମନ୍ଦିର। ଜୟ ଜଗନ୍ନାଥ ବନ୍ଧୁମାନେ। ତ ଆସନ୍ତୁ ଦେଖିବା ଆଜି ପୁରୀରେ ହୋଇଥିବା ନୂଆ କରି ଏକ ଅଯୋଧ୍ୟା ମନ୍ଦିର, ଯାହା 3 ମାସ କହୁଛନ୍ତି, କିଏ ତ 6 ମାସ କହୁଛି। ପ୍ରାୟ ଲାଷ୍ଟିଂ ଦେବ 3 ମାସ, କାହିଁକିନା ଆଉ 3 ମାସ ପରେ ବର୍ଷା ଆସିବ, ତ ସେଥିପାଇଁ ବୋଧେ ଲାଷ୍ଟିଂ ଦେବ 3 ମାସ। ତ ଦେଖନ୍ତୁ କେଉଁ ଭାବରେ ପ୍ଲାଷ୍ଟର ପ୍ୟାରିସରେ ହେଇଛି ଏଇ ମନ୍ଦିରଟି, ଅଯୋଧ୍ୟା ମନ୍ଦିର ଯାହାକୁ କୁହାଯାଉଛି ପୁରୀରେ। ରାମଲାଲାଙ୍କ ନୂତନ ମନ୍ଦିର ଭାବରେ ଏଠି ପୁରୀରେ ତିଆରି ହୋଇଛି। ବହୁତ ସୁନ୍ଦର ହୋଇଛି, ନିଖୁଣ ଭାବରେ ତିଆରି ହୋଇଛି। ଆସନ୍ତୁ ଆପଣମାନେ ଏଇ 3 ମାସ ମଧ୍ୟରେ ଦେଖିଯାଆନ୍ତୁ। କିନ୍ତୁ ଏଠି ଏଣ୍ଟ୍ରି ପ୍ରାଇସ୍ ରହିଛି 50 ଟଙ୍କା। 50 ଟଙ୍କା ଦେଇ ଆସିବେ, ରାମଲାଲାଙ୍କ ଅଯୋଧ୍ୟା ମନ୍ଦିରକୁ ଦେଖି ଅନୁଭବ କରି ଯିବେ। ମୋ ସାଙ୍ଗ ଜଣେ ଆସିଛନ୍ତି।
ଦେଖେ, ଭଲ ଲାଗୁଛି।
ଏଇଟା ହେଉଛି ଏଣ୍ଟ୍ରି। ତ ଏପଟରୁ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଦେଖନ୍ତୁ କିପରି ହେଇଛି ଅଯୋଧ୍ୟା ମନ୍ଦିର। ଅଯୋଧ୍ୟା ମନ୍ଦିରଟି ଦେଖିବାକୁ ବହୁତ ନିଖୁଣ ଭାବରେ ତିଆରି କରାଯାଇଛି, କିନ୍ତୁ ଇଏ ପ୍ଲାଷ୍ଟର ପ୍ୟାରିସରେ ହେଇଛି। ବହୁତ ଲୋକମାନେ ଆସିଛନ୍ତି ଦେଖିବା ପାଇଁ। 50 ଟଙ୍କା ଏଣ୍ଟ୍ରି ଫିସ୍ ଥାଇକି ମଧ୍ୟ ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ କିପରି ଲୋକମାନେ ଆସୁଛନ୍ତି ଦର୍ଶନ କରିବା ଲାଗି। ଚାଲନ୍ତୁ ଦେଖିବା କିପରି ହୋଇଛି ଏଣ୍ଟ୍ରିଟା, ପ୍ରବେଶ କିପରି କରାହେବ। ସେଇ ରାସ୍ତାରେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଏଠି ସମୁଦ୍ର ପାଖରେ, ଅତି ପାଖରେ ଏଇ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କରାଯାଇଛି। ଇଏ ହେଉଛି ସେଇ ୱାଲ୍ ଗୁଡ଼ାକ। ତ ଦେଖନ୍ତୁ, ୱାଲ୍ ହନୁମାନ ଠାକୁର ଅଛନ୍ତି। ତ ନିଖୁଣ ଭାବରେ ଅଯୋଧ୍ୟା ମନ୍ଦିର ପରି କରାଯାଇଛି। ଏ ରାସ୍ତାରେ ଆସିବେ ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି। ଏଇଠି ରାମଲାଲାଙ୍କ ଆଗରେ ମୋର ପ୍ରଭୁ ହନୁମାନ, ଜୟ ବଜରଙ୍ଗ, ହାତ ଯୋଡ଼ିକି ଅଛନ୍ତି। ପାଖରେ।
ମନ୍ଦିର ଭିତରୁ ବାହାରିବେ କିପରି ଲେଫ୍ଟ ସାଇଡ଼ରେ।
ଏ ମୋର ବ୍ଲଗ।
ଦୃଶ୍ୟ କିପରି।
ପ୍ରବଳ ଲୋକ, ଏଡିଟିଂ କରିବ ନାହିଁ।
ଦେଖନ୍ତୁ ରାତ୍ରିରେ କିପରି ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ହୋଇଛି।
ସେତିକିରେ।
ହୁଁ। ରାମ ଶ୍ରୀ ରାମ ସିୟା ରାମ ରାମ। ଏଇ ଯେଉଁ ଅଯୋଧ୍ୟା ମନ୍ଦିରଟି ହେଇଛି, ମାସେ ପୂର୍ଣ୍ଣ ହେଇଗଲାଣି। ମୋ ସାଙ୍ଗଟେ ଯାହା ପଚାରିଲେ ସିଏ ତାଙ୍କର ଗାଇଡ଼କୁ, ସେ ଗାଇଡ଼ କହିଲେ କି 1 ଇୟର୍ ଖୋଲା ହେବ। ତ ବର୍ଷେ ଖୋଲା ହେବ ମାନେ ଆପଣମାନେ ଯେମିତି ହେଲେ ଦିନେ ଆସିବେ ଏଇ ଅଯୋଧ୍ୟା ମନ୍ଦିରକୁ, ପୁରୀରେ ଦର୍ଶନ କରିକି ଯେମିତି ହେଲେ ଯିବେ। ଆମେ ଆସିଥିଲୁ ଦୁଇ ଜଣ, ବୁଲାବୁଲି ସାରିଲୁ ଦୁଇ ଜଣ। ଦୁଇ ଜଣ ସାରିକି ବର୍ତ୍ତମାନ ଆମେ ବାହାରିବୁ ଶ୍ରୀମନ୍ଦିର। ତ ଦେଖନ୍ତୁ କେଉଁ ଭାବରେ ଲଟ୍ ଫଟ୍ ଲଗେଇ ତାକୁ ପୁରା କେଉଁ ଭାବରେ କରାଯାଇଛି। ବହୁତ ଆକର୍ଷଣୀୟ ଓ ମନୋରମର ମନ୍ଦିର ହୋଇଛି। ଆପଣମାନେ ଦିନେ ଆସିବେ ଏଠାକୁ, ସମୁଦ୍ର କୂଳିଆ ପବନକୁ ରାମଲାଲାଙ୍କର ଏ ଆକର୍ଷଣୀୟ ଉପହାର ଆପଣଙ୍କ ପାଇଁ। ତ ଦିନେ ଆସନ୍ତୁ, ଉପଭୋଗ କରିକି ଯାଆନ୍ତୁ। ତା ସହିତ ଏଇ ସମୁଦ୍ର କୂଳରେ ଯେଉଁ ସନ୍ଧ୍ୟାବେଳର ପବନ ଆପଣମାନେ ଅନୁଭବ କରିବେ, ତା ସହିତ ରାମଲାଲାଙ୍କୁ ଦର୍ଶନ କରିବେ। ଦର୍ଶନ କରି ଆପଣମାନେ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି ମନ୍ଦିରଟି। ଜୟ ଜଗନ୍ନାଥ। ତ ଆମେ ବାହାରି ପଡ଼ିଲୁ।
ଜୟ ଶ୍ରୀରାମ ନା ଜୟ ଜଗନ୍ନାଥ? ଜୟ ଜଗନ୍ନାଥ ନାଇଁ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ସେ କହୁଛନ୍ତି ଏଠି ଯେହେତୁ ରାମ ଅଛନ୍ତି ତ ତମେ ଜୟ ଶ୍ରୀରାମ କହିବ, ଜୟ ଜଗନ୍ନାଥ କ'ଣ କହୁଛ? ନା, ଜଗନ୍ନାଥ ଯିଏ ରାମ ସିଏ, ତ ଗୋଟେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଇଟା ହେଉଛି ଆମର ଫାଇନାଲ୍ ଏକ୍ଜିଟ୍।